ରାଜ୍ୟରେ ଅନୁଷ୍ଠିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନଟି ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେବ ଏବଂ ବରଗଡ଼ ଜିଲ୍ଲାର 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀଟି ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ। ପଦ୍ମପୁର ବ୍ଲକ, ଝାରବନ୍ଦ ବ୍ଲକ ଏବଂ ପାଇକମାଲ ବ୍ଲକକୁ ନେଇ ଗଠିତ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀଟି ଅଣସଂରକ୍ଷିତ ଏବଂ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀଟି ପୂର୍ବରୁ କଂଗ୍ରେସ ଅକ୍ତିଆରରେ ଥିଲା, ପରେ ପରେ ବିଜେଡ଼ି ଏବଂ ବିଗତ ନିର୍ବାଚନରେ ଏହା ବିଜେପି ହାତକୁ ଯାଇଥିଲା। ତେବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଚଳିତ ବର୍ଷ ସାଧାରଣ ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେବ। ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ପଦ୍ମପୁର ବିଧାନସଭା ଆସନ ପାଇଁ ପୁଣି ଥରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ବିଧାୟକ ପ୍ରଦୀପ ପୁରୋହିତ। ବିଧାୟକ ପ୍ରଦୀପ ପୁରୋହିତ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁର, ଝାରବନ୍ଦ ଏବଂ ପାଇକମାଲ ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କ ସହ ଆଲୋଚନା କରିବା ସହ ତାଙ୍କର ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଶ୍ରୀ ପୁରୋହିତ କହିଥିଲେ ଯେ ସେ ବିଧାୟକ ଭାବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ କାର୍ଯ୍ୟ କରିଛନ୍ତି ଏବଂ ବାକି ଥିବା କାର୍ଯ୍ୟଗୁଡ଼ିକୁ ସେ ପୁଣି ଥରେ ପଦ୍ମପୁରବାସୀ ସୁଯୋଗ ଦେଲେ ନିଶ୍ଚିତ ଭାବରେ କରିବେ ଏବଂ ତାଙ୍କର ବିଶ୍ୱାସ ଅଛି ଦେଶରେ ମୋଦି ଲହର ଏବଂ ସେ କରିଥିବା ବିକାଶ କାର୍ଯ୍ୟକୁ ପଦ୍ମପୁରବାସୀ ନିଶ୍ଚିତ ଭାବେ ମନେ କରିବେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ବିଧାନସଭାକୁ ପଦ୍ମପୁରବାସୀଙ୍କ ଲୋକଙ୍କ ସେବା କରିବା ପାଇଁ ପଠାଇବେ ଏବଂ ଚଳିତ ବର୍ଷ ନିର୍ବାଚନରେ ବିଜେପି ସରକାର ଗଢ଼ିବ ବୋଲି ବିଜେପି ପଦ୍ମପୁର ବିଧାନସଭାର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ କହିଥିଲେ।
ଭାରତୀୟ ଜନତା ପାର୍ଟି ନିର୍ବାଚନ ଲାଗି ପୁରା ପ୍ରସ୍ତୁତ ଅଛି। ସାରା ରାଜ୍ୟରେ ଗୋଟେ ମାହୋଲଟେ ପରିବର୍ତ୍ତନ ହେବାର ଆରମ୍ଭ ହୋଇଛି। 20 ବର୍ଷ ଧରିକିରି ନବୀନ ପଟ୍ଟନାୟକ ସରକାର ବିରୋଧରେ ଜନମତ ପ୍ରବଳରୁ ପ୍ରବଳ ହାୱା ବହୁଛି। କେନ୍ଦ୍ରରେ ବି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରବାର ଲାଗି ଦେଶର ଲୋକମାନେ ଇଚ୍ଛା ପ୍ରକଟ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି ସାଇକେଲ ଯାତ୍ରା, ମୋଟରସାଇକେଲ ଯାତ୍ରା, ସଭା ସମିତି ଜରିଆରେ ଜନସାଧାରଣଙ୍କର ଭିତରେ ସଚେତନତା ତିଆରି କରବାର କାର୍ଯ୍ୟକ୍ରମ ଚଲେଇଛି।
ବିଗତ 5 ବର୍ଷ ହେଲା ଆପଣ ଏନ ପ୍ରତିନିଧିତ୍ୱ କରୁଥିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, ତ ଏଥର କେନ୍ କେନ୍ ଇସ୍ୟୁ ନେଇକରି ଆପଣ ଲୋକମାନଙ୍କର ପାଖରେ ଯାଉଛନ୍?
ଦେଖନ୍ତୁ, ଗଲା 5 ବର୍ଷ ଭିତରେ ପାଖାପାଖି ଏନ୍ତା କେନ୍ସି ଗୋଟେ ଗାଁ ନାଇଁ ଥିବା ଯେନ୍ ଗାଁରେ MLA WDC ଫଣ୍ଡର ପଇସା ପଡ଼ିଥିବା। ସବୁ ଗାଁ, କଲେଜ, ସବୁ ଜାତି ସମାଜର ପଇସା ପଡ଼ିଛି। ଆଉ ଆମର ଅଞ୍ଚଳଟା ପଛୁଆ ଅଞ୍ଚଳ। ମୋର ସାଙ୍ଗେ ଯେନ୍ମାନେ ପ୍ରତିଦ୍ୱନ୍ଦିତା କରୁଛନ୍ ବିଜେଡ଼ି, କଂଗ୍ରେସ, ସେମାନେ 35 ବର୍ଷ ଧରିକିରି ନେତୃତ୍ୱ ନେଉଥିଲେ। ସରକାରରେ ସେମାନେ ଥିଲେ, ମୁଁ ବିରୋଧୀ ଦଳରେ ଥିଲି। ତାର ସତ୍ତ୍ୱେ ଏଇ ଏରିଆର ଡେଭଲପମେଣ୍ଟ ଲାଗି 5 ବର୍ଷ ଭିତରେ ଡେଭଲପମେଣ୍ଟର ମୁଦ୍ଦା ଅଛି, ବିକାଶର, ଆଉ ଏରିଆରେ ଦାଦାଗିରି, ଗୁଣ୍ଡାଗର୍ଦି, ଶାସନର ପତନର ଫେର ସନ୍ଦେଶ ଅଛି ଲୋକମାନଙ୍କୁ। ସେ ମୁଦ୍ଦାକେ ନେଇକରି ମୁଁ ନିର୍ବାଚନରେ ଓହ୍ଲେଇଛି।
ତ ଆଜ୍ଞା, ଏଥର କେନ୍ ପାର୍ଟି ଆପଣଙ୍କୁ ଫାଇଟ୍ ଦେବା, ଆପଣଙ୍କର ବିଜେଡ଼ି ଦେବା କି କଂଗ୍ରେସ ଦେବା, ଆଉ କେତେ ପ୍ରତିଶତ ଆପଣଙ୍କର ବିଜୟ ସମ୍ଭାବନା ନେଇକରି?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ।
ଏବଂ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତ ବିଜେଡ଼ି ରହିବା, କଂଗ୍ରେସ ତ ପାଖାପାଖି ସମାପ୍ତ ହୋଇସାରିଲାଣି। ଏବଂ ବହୁତ ଭୋଟ ମାର୍ଜିନରେ ଜିତବାର 100% ମୁଇଁ ଆଶାବାଦୀ। ଜନମତ ମୋର ସମର୍ଥନରେ ଅଛି।
ଆଜ୍ଞା, ତ ଜିତିଲେ କେନ୍ କେନ୍ କାମକେ ପ୍ରାଥମିକତା, ଯେନ୍ କେନ୍ କାମ ଗୁଡ଼ାକ ରହିଯାଇଛି ଆପଣ ଯେନ୍ଟା ଚିନ୍ତା କରୁଛନ୍ ଜିତିଲେ?
ଦେଖନ୍ତୁ, ଅନେକ କାମ ଭିତରୁ ଆପଣ ଚରଡାପାଲି ଗ୍ରାମ ପଞ୍ଚାୟତରେ ଗୋଟେ ବ୍ରିଜ୍ର ଆବଶ୍ୟକତା ଅଛି ଲକ୍ଷ୍ମରା, ସେଟା ସବୁଠୁ ବଡ଼ କାମ। ନୃସିଂହନାଥ ମନ୍ଦିର ଆଉ ଟିକେ ଡେଭଲପମେଣ୍ଟ ଆବଶ୍ୟକତା ଅଛି। ରେଲୱେ ଲାଇନ୍ର ସମସ୍ୟା ଅଛି ଯେନ୍ଟା ଆରମ୍ଭ ହୋଇଛି ପ୍ରକ୍ରିୟା। ଦାଦନ ଶ୍ରମିକମାନଙ୍କ ସମସ୍ୟା, ପିଇବାର ପାଣି ଅଞ୍ଚଳର ଉତ୍କଟ ସମସ୍ୟା, ଏସବୁ ମୁଖ୍ୟ ପ୍ରସଙ୍ଗର ବିକାଶର ଧାରା ହେବା ଆଗାମୀ ଦିନରେ।
ଆଜ୍ଞା, କର୍ମୀମାନେ କେତେ ଦୂର ଆପଣଙ୍କ ସାଙ୍ଗରେ ଉତ୍ସାହିତ ହେଇକରି କାମ କରୁଛନ୍ ସବୁ ପ୍ରଚାର ଟାଇମ୍ରେ?
କିନ୍ତୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସବୁ ଡେଡିକେଟେଡ୍ ଅଛନ୍ତି ଆଉ ଡେଡିକେଟେଡଲି ସେମାନେ ବହୁତ ଉତ୍ସାହର ସହ ସେମାନେ କାମ ଆରମ୍ଭ କରିଛନ୍ତି।
ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ବିଜେପୁର ଯେନ୍ ପ୍ରତିନିଧିତ୍ୱ କରୁଛନ୍, ସେଟା କେତେ ଦୂର ପ୍ରଭାବ ପକାଉଛି ଆପଣଙ୍କ ଜିଲ୍ଲାରେ ଆଉ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ତ ଏବେ ଅସୁବିଧା ହେଇଛି ଯେ ସେ ଗଲା ବାଇ ଇଲେକ୍ସନରେ ଯେନ୍ ଯେନ୍ ପ୍ରସଙ୍ଗକେ ଉଠେଇକିରି ଭୋଟ ନେଇଥିଲେ, ସେ ତାକୁ ବିଜେପୁରବାସୀଙ୍କୁ ଉତ୍ତର ଦେବାଟା ମୁଖ୍ୟମନ୍ତ୍ରୀଙ୍କୁ କଡ଼ାଏ। ମୁଖ୍ୟମନ୍ତ୍ରୀ ନିର୍ବାଚନରେ ଲଢ଼ୁଛନ୍ତି, ତାର କୌଣସି ପ୍ରଭାବ ଜିଲ୍ଲାରେ ନାଇଁ ପଡ଼େ।